ନା, ରବୀନ୍ଦ୍ର କୁମାର ମହାରଣା।
ଆଚ୍ଛା, ଏଇ ଯୋଉ କାରିଗର କେତେ କଣ ଲାଗିଛି, କେତେ ଦିନ ଭିତରେ ଇଏ ସରିବ, କଣ କାମ ଚାଲିଛି?
8 ଦିନ ହେଲା କାମ ଚାଲିଛି। 7-8 ଜଣ କାରିଗର ଲାଗିଛନ୍ତି। ଆଉ ୟା କାର୍ଯ୍ୟ ଇଏ ପୂଜାକୁ ଶେଷ ହେଇଯିବ ଆଉ।
ଆଚ୍ଛା, ଇଏ କଣ କେମିତି କଣ ପ୍ରୋସେସ ହେଲା? ପ୍ରଥମେ କଣ କରାଗଲା, ଏବେ କଣ କରାହଉଛି, ଆଉ କଣ କାମ ସବୁ ବାକି ଅଛି?
ପ୍ରୋସେସ ରଡ ବାଇଣ୍ଡିଂ ହେଇକି, ତାପରେ ମଝିରେ ମଝିରେ ସବୁ ବତା ବନ୍ଧା ହେଇକି, ତାପରେ ମାଟି ନେସା ହେଇ କାମ ହଉଛି ଆଉ।
ଆଚ୍ଛା, ଆଉ କଣ ସବୁ ବାକି ରହିଲା କାମ ସବୁ?
ଆଉ ଯାହା ବାକି ଅଛି, ବର୍ତ୍ତମାନ ଦୁମାଟିଆ ଚାଲିଛି। ଏକ ମାଟିଆ ହେଇଯାଇଥିଲା, ଦୁମାଟିଆ ଚାଲିଛି। ଆଉ ଦୁମାଟିଆ ପରେ ଫିନିସିଂ ହେଇଯିବ ଆଉ।
କଣ ରଙ୍ଗ ଫଙ୍ଗ କଣ ଦିଆଯିବ?
ରଙ୍ଗ ଦିଆଯିବ, ଆଉ ଯେମିତି ଯାହା ସଜେଇବା କଥା ସଜାଯିବ, ଏଇଆ।
ଆଚ୍ଛା, ଏତେ ବଡ ଦୀପ ବି ଆପଣ କେବେ କାରିଗର ହିସାବରେ ବନେଇ ନଥିବେ?
ନା।
ବନଉଛନ୍ତି, କେମିତି ଅନୁଭବ କରୁଛନ୍ତି?
ଗୋଟେ ଆଇଡିଆ ନେଇକି ଇଏ କରୁଛୁ। ଏତେ ହଜାର ଲିଟର ତେଲ ଧରିବ, ତେଣୁ ସେଇ ହିସାବରେ ଗୋଟେ ଆଇଡିଆ ନେଇକି କାମ ହଉଛି ଆଉ।
କେତେ ଭଲ ଲାଗୁଛି ଆପଣଙ୍କୁ?
ମତେ ତ ବହୁତ ଲାଗୁଛି। ଆପଣମାନଙ୍କୁ କଣ ଭଲ ଲାଗୁଥିବ ନ ଲାଗୁଥିବ, ସେଟା ଆପଣମାନେ କହିବେ।
କାରିଗର ହିସାବରେ କେତେ ଆନନ୍ଦ ଅଛନ୍ତି?
ନା, ବହୁତ ଆନନ୍ଦ, ବହୁତ ଆନନ୍ଦ। ଏତେ ବଡ ଦୀପ, ତା ଛଡା ଗୋଟେ ଅଯୋଧ୍ୟାରେ ଗୋଟେ କାମ ହଉଛି, ତାଙ୍କରି ପାଇଁ ବନା ହଉଛି, ଆଉ ସେଥିପାଇଁ ବହୁତ ଖୁସି ଅଛୁ।
ବାସୁଦେବପୁର ବ୍ଲକ ରୋଡ କାଳୀ କମିଟିର ଜଣେ ସଦସ୍ୟ। ଦେଖନ୍ତୁ, ଦୀର୍ଘ ଦିନର ଇଏ ଭାରତବାସୀଙ୍କର ଗୋଟେ ଆସ୍ଥା ଥିଲା, ହିନ୍ଦୁ ଧର୍ମର ଆସ୍ଥା ଥିଲା। ଅଯୋଧ୍ୟାରେ ଯୋଉଠି ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମସ୍ଥାନ, ସେଠି ଦୀର୍ଘ ଦିନ ପରେ ରାମଚନ୍ଦ୍ରଙ୍କର ସେଠି ପ୍ରାଣ ପ୍ରତିଷ୍ଠା ସ୍ଥାପନ କରାଯାଉଛି, ମନ୍ଦିର ସ୍ଥାପନ କରାଯାଉଛି। ସେଇ ଭକ୍ତିର ଭାବାବେଗକୁ ନେଇକି ବାସୁଦେବପୁର ବ୍ଲକ କମିଟି ପକ୍ଷରୁ ଆମେ ସେଇ ଉଦ୍ଦେଶ୍ୟରେ ଏଠି ଗୋଟେ ଦୀପ ତିଆରି କରୁଛୁ ଏବଂ ଯୋଉ ଦୀପ 12,000 ଲିଟର କ୍ଷମତା ସମ୍ପନ୍ନ ତେଲ କିମ୍ବା ଘିଅ କ୍ଷମତା ସମ୍ପନ୍ନ, ଯାହାକି ବିଶ୍ୱର ଏକ ବିରଳ କୁହାଯାଇପାରିବ ନିଶ୍ଚିତ ଭାବରେ। ସେ ଦୀପ ଆମେ ପ୍ରସ୍ତୁତ କରୁଛୁ। ଆଉ ସେଇଦିନ ସନ୍ଧ୍ୟାରେ, ଯେଉଁଦିନ ପ୍ରଭୁ ରାମଚନ୍ଦ୍ରଙ୍କର ସେ ମନ୍ଦିରର ଯୋଉ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରାଯିବ, ସେଇଦିନ ହିଁ ଦୀପ ପ୍ରଜ୍ୱଳନ କରାଯିବ। ବାସୁଦେବପୁର ଅଞ୍ଚଳର ଜନସାଧାରଣଙ୍କୁ, ଭକ୍ତଙ୍କୁ, ଶ୍ରଦ୍ଧାଳୁଙ୍କୁ ଆମେ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ, ନିଶ୍ଚିତ ଭାବରେ ଏଇ ଯୋଉ ଗୋଟେ ସମାଗମ ହଉଛି, ଭକ୍ତିର ସମାଗମ, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ ଏବଂ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଘିଅ ତେଲ ଦାନ କରନ୍ତୁ।
କାଳୀପୂଜା କମିଟିର ଜଣେ ସଦସ୍ୟ। ଦୀର୍ଘ 550 ବର୍ଷ ପରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ହେଉଛି, ଯୋଉଥିପାଇଁ ଆମେ ପ୍ରତ୍ୟେକ ହିନ୍ଦୁମାନଙ୍କର ଆସ୍ଥା ପ୍ରଭୁ ଶ୍ରୀରାମଙ୍କ ପାଇଁ ଆମ ବାସୁଦେବପୁରବାସୀ ଆମେ ଚିନ୍ତା କଲୁ ପୃଥିବୀର ଏକ ବିଶାଳ ଦୀପ, ଯାହା 12,500 ଲିଟରରୁ ଉର୍ଦ୍ଧ୍ୱ କ୍ୟାପାସିଟିର ଦୀପ ଆମେମାନେ ପ୍ରଦାନ କରିବୁ ଏବଂ ସାରା ବାସୁଦେବପୁରବାସୀ ଏଥିରେ ନିଜର ସାମର୍ଥ୍ୟ ଅନୁସାରେ ତେଲ, ଘିଅ ସମସ୍ତେ ପ୍ରଦାନ କରିବେ ଏବଂ ଏଟା ପ୍ରଭୁ ଶ୍ରୀରାମଙ୍କର ଏଇ ଭବ୍ୟ ଅବସରରେ ଆମର ଗୋଟେ ଛୋଟ ପ୍ରୟାସ ରହିବ ବାସୁଦେବପୁରର।